ଦେଖନ୍ତୁ, ମୁଁ ସୁଶାନ୍ତ ସ୍ୱାଇଁ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି। ନିମାପଡ଼ାର ବିଧାୟିକା ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡାଙ୍କୁ ଗୋପ ବ୍ଲକ ତରଫରୁ ଆଜି ନାଗରିକମାନେ ସମ୍ବର୍ଦ୍ଧିତ କରିଥିଲେ। ଏଇଟା ହେଉଛି ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ମଧ୍ୟ। ଇତିହାସରେ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବା ଦିନଠାରୁ କେବେ ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ଉପମୁଖ୍ୟମନ୍ତ୍ରୀ ଭଳି ପଦବୀ ମିଳିନଥିଲା। ଆଜି ସେଥିପାଇଁ ଆମେ ଯେହେତୁ ଗୋପ ବ୍ଲକ ମଧ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆମେ ଗୋପବାସୀ ଅତ୍ୟନ୍ତ ଗର୍ବିତ ଏବଂ ଉତ୍ସାହିତ ମଧ୍ୟ ଅଛୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରେ। ଆପଣମାନେ ନରେନ୍ଦ୍ର ମୋଦିଙ୍କର ସରକାରରୁ ଅନୁଭବ କରିପାରୁଥିବ। ଏବେ ପ୍ରଭାତୀ ପରିଡ଼ା ହେଉଛନ୍ତି ନିମାପଡ଼ାର ଗୋପର ବିଧାୟିକା, ସେ ଆଜି ଉପମୁଖ୍ୟମନ୍ତ୍ରୀ। ଆମେ ଯେତେବେଳେ ନିର୍ବାଚନ ଲଢ଼ୁଥିଲୁ, ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ ତାହା ଗୋଟି ଗୋଟି କରି ପୂରଣ କରିବୁ। ଆମର ରାଜ୍ୟର ଯାହା ମ୍ୟାନିଫେଷ୍ଟୋ ଥିଲା, ସେଥିରୁ ମଧ୍ୟ ଆଜି 5ଟି ମ୍ୟାନିଫେଷ୍ଟୋରେ ଥିବା ପ୍ରସ୍ତାବ ଗୁଡ଼ିକ ପୂରଣ ହୋଇସାରିଛି। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯାହା ସବୁ ପ୍ରସ୍ତାବ ଥିଲା, ତାହା ମଧ୍ୟ ଆଜି 2ଟି ପୂରଣ ହୋଇସାରିଲାଣି। ଆଉ 8-10ଟି ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର, ଆମେ ତ ଭାବୁଛୁ 5 ବର୍ଷ ଆମକୁ ଲାଗିବନି, 2ରୁ 2.5 ବର୍ଷ ଭିତରେ ଯାହା ଆମେ ଏଠି ମ୍ୟାନିଫେଷ୍ଟୋରେ ଦେଇଥିଲୁ, ସମସ୍ତ ତଥ୍ୟ ଯାହା ସବୁ କଥା ରଖିଥିଲୁ ତାହା ପୂରଣ କରିବୁ।
ଦେଖନ୍ତୁ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ନିର୍ବାଚନ ଲଢ଼ୁଥିଲୁ, ସେତେବେଳେ ମଧ୍ୟ କହିଥିଲୁ, ବିଗତ ଦିନରେ ଯେଉଁଠି ଯେଉଁଠି ବି ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିଛନ୍ତି ବା ଆଜି ନିମାପଡ଼ାରେ 2ଟି ବ୍ଲକ ଆମ ପାଖରେ ଅଛି, 2ଟି ବ୍ଲକ ଖୁବ୍ ଶୀଘ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ଦୁର୍ନୀତିଖୋର ଅଧିକାରୀ, ସେ ଖୁବ୍ ଶୀଘ୍ର ଦଣ୍ଡିତ ହେଉଛନ୍ତି ଏବଂ ଯେଉଁମାନେ ସେବା କରିବାର ମନୋଭାବ ନେଇକରି ଚାକିରି କରୁଛନ୍ତି, ସେଭଳି ଅଧିକାରୀ ଏଠି ରହିବେ ଏବଂ ଜନସାଧାରଣଙ୍କର କିଭଳି ଭାବରେ ସେବା ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟ ଉପରେ ଆମର ନେତ୍ରୀ ପୁରା ଧ୍ୟାନ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଜନସାଧାରଣ ସେ କଥାକୁ ଅନୁଭବ କରିପାରିବେ।
ଓକେ।
ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଯେଉଁ ଉପମୁଖ୍ୟମନ୍ତ୍ରୀ ହିସାବରେ ଆଜି ପ୍ରଥମ ଥର ଗୋପରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ନାଗରିକ ସମ୍ବର୍ଦ୍ଧନାର ଆୟୋଜକ ଥିଲେ ଗୋପ ବିକାଶ ପରିଷଦ। ଗୋପ ବିକାଶ ପରିଷଦ ତରଫରୁ କୁସୁପୁର ମଣ୍ଡପଠାରେ ଗୋଟେ ବିରାଟ ଧରଣର ସମ୍ବର୍ଦ୍ଧନା ଉତ୍ସବ କରାହେଲା ଏବଂ ଏଥିରେ 185 ସଂସ୍ଥାର କର୍ମକର୍ତ୍ତାମାନେ ଆସି ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସେମାନେ ମ୍ୟାଡ଼ାମ ଯେତିକି ଉତ୍ସାହିତ ଅଛନ୍ତି, ଆମକୁ ଏତିକି ଅନୁମାନ କରାଯାଉଛି, ମ୍ୟାଡ଼ାମ ନିଶ୍ଚିତ ଗୋପକୁ ଟିକେ ଭଲ ଦୃଷ୍ଟିରେ ଦେଖିବେ। ଆମ ଗୋପର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ସେ ସମସ୍ୟାକୁ ସେ ନିଶ୍ଚୟ ଦେଖିବେ ବୋଲି ଆମେ ଆଶା କରୁଛୁ ଏବଂ ତାଙ୍କୁ ଏ ମାଟି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟକୁ ପଠେଇଥିବାରୁ ଏ ମାଟି ମଧ୍ୟ ଆଜି ଗର୍ବ ଅନୁଭବ କରୁଛି।
ଆଜ୍ଞା।